ଖାଲି ଯେ ଏହି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ତାହା ନୁହେଁ, ଅନେକ ସ୍ଥାନରେ ଶିକ୍ଷକ ଅଛନ୍ତି, ହେଲେ ରହିଛି ଭିତ୍ତିଭୂମିର ଅଭାବ। ଶହ ଶହ ପିଲା ଗୋଟିଏ ଘରେ ବସି ପାଠ ପଢୁଛନ୍ତି। ଭଙ୍ଗା ଘରେ ବିପଦସଂକୁଳ ଅବସ୍ଥାରେ ପାଠପଢ଼ା ଚାଲିଛି। ଆଉ କେଉଁଠି ଆଜବେଷ୍ଟସରେ ପିଲାଙ୍କର ପଢ଼ା ପାଇଁ ଭରସା। ଧର୍ମଶାଳା, ଯୋଡ଼ା, ଜୟପୁର ଏସବୁର ବାସ୍ ଗୋଟିଏ ଗୋଟିଏ ଉଦାହରଣ। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅନୁଦାନ ଆସୁଛି, କିନ୍ତୁ କାମ ହେଉନି।
ତ କାହିଁ ପିଲା ତ କେହି ବାହାରକୁ ଯାଇନାହାନ୍ତି, ପିଲା ତ ନାଁ ଲେଖିଛନ୍ତି। ତାଙ୍କର ରୋଲ୍ ଷ୍ଟ୍ରେଙ୍ଗଥ ହେଲା 68। ତାଙ୍କର ପ୍ରେଜେଣ୍ଟଲି 3 ଜଣ ଟିଚର୍ ଅଛନ୍ତି। ଆଉ ଆମେ ମଧ୍ୟ ଗୋଟେ ଟିଚର୍ ଡେପୁଟ୍ କରିଛୁ, ଟେମ୍ପୋରାରୀ ଡେପୁଟ୍ କରିଛୁ।
କେଉଁଦିନ ଡେପୁଟ୍?
ଆଜି କରାହେଇଛି ଗୋଟେ। 11-12 ତ ବିଓ ଷ୍ଟ୍ରକ୍ଚର୍ ନଥିଲା, ବିଓ ଷ୍ଟ୍ରକ୍ଚର୍ ନଥିଲା 11-12। ଯେ ଆମେ ଯଦି କେଉଁ ଭଲ କଥା, ଆମେ ଗୋଟେ ମୁଁ ମଧ୍ୟ ତାଙ୍କୁ ଆସୁରାନ୍ସ ଦେଇଛି ଯେ ମୁଁ ଶୁକ୍ରବାର ଦିନ ଯିବି, ପୂର୍ବ ଏଇ ଯେଉଁ ସ୍କୁଲ ଯିବି, ତାଙ୍କର ଆନାଲିସିସ୍ କରିବା ଯେ 2 25-26ର ରୋଲ୍ ଷ୍ଟ୍ରେଙ୍ଗଥ ତ ଏଇଆ, ଦେଖିବା 24-25ରେ କେତେ ଥିଲେ, 23-24 ଗୋଟେ ଆନାଲିସିସ୍ କରିବା ଫର୍ what purpose ଯେ ରିଡ୍ୟୁସ୍ କରୁଛି ଷ୍ଟୁଡେଣ୍ଟସ୍। ଆମେ ଦେଖିବା, ଗୋଟେ ଆୱାରନେସ୍ ସୃଷ୍ଟି କରିବା।
23-24ରେ 5Tରେ ଏ ସ୍କୁଲକୁ ପାଖାପାଖି କୋଟିଏ ଟଙ୍କାର ଅନୁଦାନ ଦେଇଥିଲା ପୂର୍ବ ସରକାରରେ। କିନ୍ତୁ ଆଜିକାର ଏ ସ୍କୁଲର ପରିସ୍ଥିତି ଦେଖିଲେ ମାନେ ଏଠି ଫେଭର ପଡ଼ିଛି, କାମ ହେଇନି। ଲାଟ୍ରିନ୍ ବାଥରୁମ୍ ନ କହିଲେ ଭଲ। ଏଠି ଲେଡ଼ିଜ୍ ଛୁଆ ଗୁଡ଼ା ଅଛନ୍ତି, ଜଙ୍ଗଲକୁ ଶୌଚ ହେବା ପାଇଁ ଯାଉଛନ୍ତି। ଆଉ ଲାବୋରେଟୋରୀରେ ଘର ହେଇଛି, କିନ୍ତୁ କିଛି ଲାବୋରେଟୋରୀ କିଛି ଜିନିଷ ନାହିଁ। ଏଠି ବହୁତ ଦେଖିବାକୁ ଗଲେ ବହୁତ ଦୁର୍ନୀତି ହେଇଛି। ଶୁଣିବାକୁ ମିଳିଛି ଏଠି ଆମର ପୂର୍ବତନ ବିଧାୟକଙ୍କ ଖାସ୍ ଲୋକ ଏ କାମ କରିଥିଲେ।
ରୁମ୍ ବ୍ୟବସ୍ଥା 2ଟା ରୁମ୍ ଅଛି ସାର୍। ଗୋଟେ 1ରୁ 5 ତେଲୁଗୁ ପିଲାଙ୍କୁ ଗୋଟେ ରୁମ୍ରେ, ଆଉ 1ରୁ 5 ତେଲୁଗୁ ଓଡ଼ିଆ ପିଲାଙ୍କୁ ମଧ୍ୟ ଗୋଟେ ରୁମ୍ରେ ବସାଉଛୁ। ତା ସହିତ ବାଲବାଟିକା ମଧ୍ୟ ସେଥିରେ ଅଛନ୍ତି ସାର୍। ଆଗରୁ ମୁଁ ଆସିବା ପୂର୍ବରୁ, ମୁଁ ବର୍ତ୍ତମାନ ଆସିକିନା ଏବେ 3 ବର୍ଷ ଚାଲୁଛି ସାର୍, 3 ବର୍ଷ କମ୍ପ୍ଲିଟ୍ ହେଇନାହିଁ। କିନ୍ତୁ ଆଗରୁ 10-15 ବର୍ଷ ହେଲା ଏଇ ସ୍କୁଲଟା ସେମିତି ଭଙ୍ଗାରୁଜା ହେଇକି ଥିଲା। ମୁଁ ଆସିଲା ପରେ ଆମ ଚେଷ୍ଟାରେ କିଛି ନା କିଛି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ ସାର୍। ବର୍ତ୍ତମାନ ଭଲରେ ରୋଷେଇ ରୁମ୍ରେ ଚାଲିଛି ସାର୍।